ଚଳିତ ମାଟ୍ରିକ ବୋର୍ଡ ପରୀକ୍ଷାରେ ବସ୍ତା ବ୍ଲକରେ ଦ୍ୱିତୀୟ ସର୍ବାଧିକ ନମ୍ବର ରଖି A1 ପାଇଥିବା ଆର୍.କେ ହାଇସ୍କୁଲ ବାହାରଦାର ଛାତ୍ରୀ ଗାୟତ୍ରୀ ଜେନାଙ୍କୁ କୁଡ଼ିଆ ପଞ୍ଚାୟତ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। କୁଡ଼ିଆ ପଞ୍ଚାୟତର ଯୁବ ସମାଜସେବୀ ତଥା ଜଣେ ବ୍ୟବସାୟୀ ସୁମନ୍ତ କୁମାର ଜେନା ଓ ମାତା ସୁଲୋଚନା ଜେନାଙ୍କ ଦ୍ୱିତୀୟା କନ୍ୟା ଭାବରେ ବସ୍ତା ବ୍ଲକରେ ଦ୍ୱିତୀୟ ସ୍ଥାନ ଅର୍ଥାତ୍ ସମୁଦାୟ 600 ନମ୍ବରରୁ 556 ନମ୍ବର ରଖି ଏ ଅଞ୍ଚଳର ନାମକୁ ସାରା ଓଡ଼ିଶାରେ ପରିଚିତ କରିଥିବାରୁ ପଞ୍ଚାୟତର ଯୁବନେତା ରାଜେଶ କୁମାର ଗିରିଙ୍କ ନେତୃତ୍ୱରେ ସରପଞ୍ଚ ଗୌରାଙ୍ଗ ଚନ୍ଦ୍ର ବେହେରା, ପୂର୍ଣ୍ଣଚନ୍ଦ୍ର ଜେନା, ତପନ ପାତ୍ର, ଅମର ଜେନା, ହିତେଶ ଜେନା ପ୍ରମୁଖ ଛାତ୍ରୀଙ୍କ ଘରକୁ ଯାଇ ଉପଢୌକନ ଦେବା ସହ ମିଠା ଖୁଆଇ ସମ୍ବର୍ଦ୍ଧିତ କରିଥିଲେ।
ମୋ ନାଁ ଗାୟତ୍ରୀ ଜେନା। ମୁଁ ବହୁତ ଖୁସି ଅଛି।
ଦି ଜଣ ସାର୍ ମୁଣ୍ଡ ନଗେଇ କ୍ଲୋଜ ସଟ୍ ନିଅ।
ମୁଁ ଯୋଉ ଭଳିଆ ପରିଶ୍ରମ କରୁଛି, ସେଥିପାଇଁ ମୁଁ ମୋର ସେଥିପାଇଁ ମୁଁ ବହୁତ ଖୁସି ଅଛି। ପ୍ରଥମେ ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ପ୍ରଥମେ ଭଗବାନଙ୍କୁ ଶ୍ରେୟ ଦେବି, ତାପରେ ବାପା ମାଆଙ୍କୁ, ମୋର ସବୁ ସ୍କୁଲ ଟିଚର ଆଉ ଟ୍ୟୁସନ୍ ଟିଚର ମାନଙ୍କୁ ଶ୍ରେୟ ଦେବି। ସେଥିରେ ମୋ ଇଚ୍ଛା ଅଛି 92.7।
ମୁଁ ଗୌରାଙ୍ଗ ଚନ୍ଦ୍ର ବେହେରା, ସରପଞ୍ଚ, କୁଡ଼ିଆ ଗ୍ରାମ ପଞ୍ଚାୟତ। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ବହୁତ ଗର୍ବିତ, କାରଣ ମୋ ପଞ୍ଚାୟତର ଏଇଭଳି ଏକ ଯଶସ୍ୱୀ ଛାତ୍ରୀକୁ ପାଇ ମୁଁ ବହୁତ ଗର୍ବୀ। କାହିଁକିନା ସେ ବି ମଧ୍ୟ ଆଜି ତାର ବାଇକ୍ ଦେବା ସମୟରେ ନିଜକୁ ଜଣେ ଡାକ୍ତର ହେବା ପାଇଁ ଚାହୁଁଛି। କେବଳ ଗାୟତ୍ରୀ ନୁହେଁ, ମୋ ପଞ୍ଚାୟତରେ ଏଇଭଳି ଭାବରେ ତିନି ଜଣ ଛାତ୍ରୀ ଏଇଭଳି ମାର୍କ ରଖିଛନ୍ତି। ଇଏ ହେଲେ ଆଉ ଜଣେ, ସେ ସୁଶାନ୍ତଙ୍କ ଝିଅ, ସିଏ ବି ରଖିଛି। ଆଉ ଅନିମେଷ ବେହେରା, ଯିଏକି ମୋର ନିଜର ପୁତୁରା, DAV ସ୍କୁଲରେ ପଢ଼ୁଥିଲା, ସେ ବି ମଧ୍ୟ 94% ରଖିଛି। ତେଣୁ ଏଇ ତିନିଟା ଝିଅ ପାଇଁ ନିଶ୍ଚିତ ଭାବରେ ଆଜି କୁଡ଼ିଆ ପଞ୍ଚାୟତ ଗର୍ବ ଅନୁଭବ କରୁଛି।
ସୁମନ୍ତ କୁମାର ଜେନା, ଏଇ ଯୋଉ ଗାୟତ୍ରୀର ବାପା। ଆପଣ ଦେଖନ୍ତୁ, ଖୁସି ତ ନିଶ୍ଚିତ ଅଛି। ଝିଅ ଯେତେବେଳେ ତାର ପରିଶ୍ରମ କରିକି 600 ମାର୍କରୁ 556 ମାର୍କ ରଖିଛି, ସେଇ ହିସାବରେ ମୁଁ ବହୁତ ଖୁସି ଅଛି। ମୁଁ ଆଶାବାଦୀ ଏହା ଅଛି ଯେ ଗାୟତ୍ରୀ ତ 556 ମାର୍କ ରଖିଛି ଆମ ଆରକେ ହାଇସ୍କୁଲ ବାହାରଦାରେ ଏବଂ ଅନ୍ୟ ପିଲାମାନଙ୍କୁ ମଧ୍ୟ ମୁଁ ଚାହୁଁଛି ସେମାନେ ମଧ୍ୟ ଏଇଭଳିଆ ପରିଶ୍ରମ କରିକି ଆସନ୍ତୁ ଏବଂ ଭଲ ମାର୍କ ରଖି ଆମ ବସ୍ତାର ନାଁକୁ ଆଗକୁ ନିଅନ୍ତୁ। ମୁଁ ତ ପୁରା ମାତ୍ରାରେ ସହଯୋଗ କରେ, ଯେହେତୁ ମୁଁ ବ୍ୟବସାୟିକ କାମରେ ଟିକେ ବ୍ୟସ୍ତ ରୁହେ। ତା ମା ଆଉ ତା ନାନୀ ସବୁବେଳେ ସେମାନଙ୍କୁ ସହଯୋଗ କରନ୍ତି ଆଉ ତା ପାଖରେ ବସିକି ତାକୁ କେତେ ସମୟ ପଢିବ ରାତିରେ, କେତେ ସମୟ ସିଏ ସକାଳୁ କେତେବେଳେ ଉଠିବ, କେତେବେଳେ ରେଷ୍ଟ ନେବ, ସବୁ କଥା ସେମାନେ ବୁଝନ୍ତି। ତେଣୁ ସହଯୋଗରେ କିଛି ଅସୁବିଧା ହବନି, ଆମେ ସହଯୋଗ କରିବୁ।